ନବନିର୍ମାଣ କୃଷକ ସଂଗଠନ ବେକାରୀ ନିଯୁକ୍ତି, ଚାଷୀ ସମସ୍ୟାର ସମାଧାନ ଏବଂ ସାମ୍ରାଜ୍ୟବାଦୀ ଲୁଟଖୋର କମ୍ପାନୀ ଆଦାନୀ ବିରୋଧରେ ଶତାଧିକ ଚାଷୀଙ୍କୁ ସାଙ୍ଗରେ ଧରି ଭଦ୍ରକରୁ ଧାମରା ଭାୟା ମତ ଦେଇ 4 ଦିନର ଗଣପଦଯାତ୍ରା ଆରମ୍ଭ କରିଛି। ପ୍ରଥମ ଦିନରେ ତିହିଡ଼ିଠାରେ ରାତ୍ରି ରହଣି ପରେ ଦ୍ୱିତୀୟ ଦିନରେ ଆଜି ତିହିଡ଼ିରୁ ପଦଯାତ୍ରା ଆରମ୍ଭ ହୋଇଛି। ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଝିପିଝିପି ବର୍ଷାକୁ ଖାତିର ନକରି ବସି ରାଜ୍ୟ ରାଜପଥରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଦେଇ ଚାଲିଛନ୍ତି କର୍ମୀ।
ଆରେ ସୁକିନ୍ଦା ଖଣି, ମହାନଦୀ ପାଣି, ପୁରୀ ମଶାଣି ବିକିବା ଆଉ ଚଳିବ ନାହିଁ। ଏମଏଲଏ ଭତ୍ତା ଲକ୍ଷେ ହେଲା, ଚାଷୀର ଭତ୍ତା 500 ହେଲା, କିଏ ସେ କଲା, କେମିତି କଲା, କାହିଁକି କଲା, ଜବାବ ମାଗୁଛୁ, ଜବାବ ଦିଅ। ଏମଏଲଏ ଭତ୍ତା ଲକ୍ଷେ ହେଲା, ଚାଷୀର ଭତ୍ତା 500 ହେଲା, କିଏ ସେ କଲା, କେମିତି କଲା, କାହିଁକି କଲା, ଜବାବ ମାଗୁଛୁ, ଜବାବ ଦିଅ।
ଆଦାନୀ କମ୍ପାନୀ ଧାମରା ବନ୍ଦରରେ ଓଡ଼ିଆଙ୍କୁ ନିଯୁକ୍ତି ଦେବାରେ ବୈମାତୃକ ମନୋଭାବ ପୋଷଣ, ଓଡ଼ିଶାରୁ ହଜାର ହଜାର ଏକର ଜମିର ଖଣି ଲିଜ୍ ନେଇ ଲୁହା, ବକ୍ସାଇଟ୍, କୋଇଲା ଇତ୍ୟାଦିକୁ ଶାଗମାଛ ମୂଲ୍ୟରେ ଲୁଟି ନେବା ଆଦି ଆଦାନୀର ଶୋଷଣ ବିରୋଧରେ ବର୍ଷିଥିଲେ ବର୍ଷିୟାନ କୃଷକ ନେତା ଶ୍ରୀ ଅକ୍ଷୟ କୁମାର, ଶେଷଦେବ ନନ୍ଦ, ପ୍ରଦୀପ ପ୍ରଧାନ, ଉମାକାନ୍ତ ଭାରତ। ଭଦ୍ରକ ଚାନ୍ଦବାଲି ରାସ୍ତାରେ ଆଦାନୀ ବିରୋଧୀ ପଦଯାତ୍ରାକୁ ସମର୍ଥନ କରି ସ୍ଥାନୀୟ ଲୋକେ, ସ୍ୱେଚ୍ଛାସେବୀ ସଂଗଠନ, କଂଗ୍ରେସ ଦଳ, ଚାଷୀ ସୁରକ୍ଷା ମଞ୍ଚ ପ୍ରତ୍ୟେକ ବଜାରମାନଙ୍କରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଯେତେ ପର୍ଯ୍ୟନ୍ତ ନ ମିଳିଛି, ସେତେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ ବୋଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ କୁମାର କହିଛନ୍ତି।
ଚାଷୀ ତା ଗୋଡ଼ରେ ଠିଆ ହବ, ମୂଳ କଥା। ଚାଷୀ ଆଜି ଯୋଉ ଓଡ଼ିଆର ଅସ୍ମିତାର ସ୍ୱାଭିମାନ ନଷ୍ଟ ହେବାକୁ ଯାଉଛି, ଇଏ ପାଣ୍ଡିଆନ ହୁଅନ୍ତୁ, ଇଏ ନବୀନ ହୁଅନ୍ତୁ, ଯୋଉ ସରକାର ଅଛି, ଇଏ ଓଡ଼ିଆର ଅସ୍ମିତାକୁ ସମାପ୍ତ କରୁଛି, ଓଡ଼ିଶାର ସ୍ୱାଭିମାନକୁ ନଷ୍ଟ କରୁଛି, ଓଡ଼ିଆକୁ କାଙ୍ଗାଳ କରି ଦାଦନ କରି ପଠେଇ ଦେଉଛି କୋଉଠିକି ନା ସୁରତ, କେରଳ, ପଞ୍ଜାବ। ସେଇଥିପାଇଁ ଇଏ ସ୍ୱତନ୍ତ୍ର ହବ, ତା ନିଜେ ସ୍ୱାଭିମାନ ଉପରେ ଠିଆ ହବ, ସ୍ୱାବଲମ୍ବୀ ହୋଇ ଠିଆ ହବ ଏବଂ ନିଜେ ନିଜ ସରକାର ଗଠନ କରିବ ଏବଂ ଆଦାନୀ ଇସାରାରେ କାମ କରିବନି, ବରଂ ଆଦାନୀକୁ ଡାଇରେକ୍ସନ।
ଦଳର ମହାସଚିବ ପ୍ରଦୀପ ପ୍ରଧାନ ଅଣଓଡ଼ିଆ କମ୍ପାନୀମାନେ ରାଜକୋଷକୁ ଖୋଳ କରିସାରିଲେଣି। ଅଣଓଡ଼ିଆ କମ୍ପାନୀମାନଙ୍କୁ ଓଡ଼ିଶା ଆଣିବାରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ପ୍ରଚ୍ଛନ୍ନ ହାତ ଅଛି କହି ସରକାରଙ୍କୁ ଦୋଷାରୋପ କରିଥିଲେ। ରାଜ୍ୟରେ ଏକ ନବନିର୍ମାଣ ସ୍ୱରାଜ ସରକାର ଗଠନ ନିମନ୍ତେ ଜନସାଧାରଣମାନଙ୍କର ସହଯୋଗ ଲୋଡ଼ିଥିଲେ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।